ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼। ବୋମା ମାଡ଼ରେ ଘର କାନ୍ଥ ଟାଇଲ୍ ଭାଙ୍ଗି ଚୁରମାର ହୋଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ସରପଞ୍ଚ ମାନଭଞ୍ଜନ ମହାନ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ ନେଇ ଗଁଦିଆ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ଗଁଦିଆ ପ୍ରତିନିଧି ବାଦଲ ମହାନ୍ତି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବାଦଲ, ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ କାରଣ କ'ଣ କୁହାଯାଉଛି? ପୋଲିସ କ'ଣ ଅଧିକ ସୂଚନା ଦେଉଛି?
ଦେଖନ୍ତୁ, ଗଁଦିଆର ଯୋଉ ସରପଞ୍ଚ ଅଛନ୍ତି, ମଠତେନ୍ତୁଳିଆର ଗଁଦିଆ ବ୍ଲକ ମଠ ସରପଞ୍ଚ ମାନଭଞ୍ଜନ ମହାନ୍ତି ଗୋଟେ ଅଭିଯୋଗ କରିଥିଲେ ଗଁଦିଆ ଥାନାରେ ଯେ ତାଙ୍କ ଘର ଉପରକୁ କୌଣସି ଦୁର୍ବୃତ୍ତ ବୋମା ଫୋପାଡ଼ି ଦେଇଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ତଦନ୍ତ କରି ଫେରିଛି। ଘଟଣାସ୍ଥଳ ତଦନ୍ତ କରି ଫେରିଲା ପରେ ପୋଲିସ କହିଛି ଏହା ହେଉଛି ଏକ ବମ୍, ହାତ ତିଆରି ବମ୍ ନୁହଁ, ବରଂ ଏକ ହାତ ତିଆରି ବାଣ ଥିଲା। ଆଉ କୌଣସି ଭୟଭୀତ କରିବା ଉଦ୍ଦେଶ୍ୟରେ ତାଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ଫୋପାଡ଼ି ଦେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାରେ ଯୋଉ ସରପଞ୍ଚ ଅଛନ୍ତି, ସରପଞ୍ଚ କହୁଛନ୍ତି ଯେ ତାଙ୍କ ଘର ଚାରିପାଖରେ ରାତିରେ ମଧ୍ୟ ମଦ ବିକ୍ରି ହେଉଛି। ସେ ମଦ ବିକ୍ରିକୁ ନେଇକି ତାଙ୍କ ଉପରକୁ କେହି ଆକ୍ରୋଶମୂଳକ ମନୋଭାବ ରଖିକି ଫୋପାଡ଼ି ଦେଇଥାଇପାରେ ବୋଲି ସେ ସରପଞ୍ଚ କହିଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଅଧିକ ଜାରି ରଖିଛି।
ବହୁତ ଧନ୍ୟବାଦ। ବାଦଲ ମହାନ୍ତି ରହିଥିଲେ ଆମ ଗଁଦିଆ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼। ବୋମା ମାଡ଼ରେ ଘର କାନ୍ଥ ଟାଇଲ୍ ଭାଙ୍ଗି ଚୁରମାର ହୋଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ସରପଞ୍ଚ ମାନଭଞ୍ଜନ ମହାନ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ ନେଇ ଗଁଦିଆ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ଗଁଦିଆ ପ୍ରତିନିଧି ବାଦଲ ମହାନ୍ତି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବାଦଲ, ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ କାରଣ କ'ଣ କୁହାଯାଉଛି? ପୋଲିସ କ'ଣ ଅଧିକ ସୂଚନା ଦେଉଛି?
ଦେଖନ୍ତୁ, ଗଁଦିଆର ଯୋଉ ସରପଞ୍ଚ ଅଛନ୍ତି, ମଠତେନ୍ତୁଳିଆର ଗଁଦିଆ ବ୍ଲକ ମଠ ସରପଞ୍ଚ ମାନଭଞ୍ଜନ ମହାନ୍ତି ଗୋଟେ ଅଭିଯୋଗ କରିଥିଲେ ଗଁଦିଆ ଥାନାରେ ଯେ ତାଙ୍କ ଘର ଉପରକୁ କୌଣସି ଦୁର୍ବୃତ୍ତ ବୋମା ଫୋପାଡ଼ି ଦେଇଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ତଦନ୍ତ କରି ଫେରିଛି। ଘଟଣାସ୍ଥଳ ତଦନ୍ତ କରି ଫେରିଲା ପରେ ପୋଲିସ କହିଛି ଏହା ହେଉଛି ଏକ ବମ୍, ହାତ ତିଆରି ବମ୍ ନୁହଁ, ବରଂ ଏକ ହାତ ତିଆରି ବାଣ ଥିଲା। ଆଉ କୌଣସି ଭୟଭୀତ କରିବା ଉଦ୍ଦେଶ୍ୟରେ ତାଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ଫୋପାଡ଼ି ଦେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାରେ ଯୋଉ ସରପଞ୍ଚ ଅଛନ୍ତି, ସରପଞ୍ଚ କହୁଛନ୍ତି ଯେ ତାଙ୍କ ଘର ଚାରିପାଖରେ ରାତିରେ ମଧ୍ୟ ମଦ ବିକ୍ରି ହେଉଛି। ସେ ମଦ ବିକ୍ରିକୁ ନେଇକି ତାଙ୍କ ଉପରକୁ କେହି ଆକ୍ରୋଶମୂଳକ ମନୋଭାବ ରଖିକି ଫୋପାଡ଼ି ଦେଇଥାଇପାରେ ବୋଲି ସେ ସରପଞ୍ଚ କହିଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଅଧିକ ଜାରି ରଖିଛି।
ବହୁତ ଧନ୍ୟବାଦ। ବାଦଲ ମହାନ୍ତି ରହିଥିଲେ ଆମ ଗଁଦିଆ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼। ବୋମା ମାଡ଼ରେ ଘର କାନ୍ଥ ଟାଇଲ୍ ଭାଙ୍ଗି ଚୁରମାର ହୋଇଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ଅନ୍ତର୍ଗତ ମଠ ତେନ୍ତୁଳିଆ ସରପଞ୍ଚ ମାନଭଞ୍ଜନ ମହାନ୍ତିଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ ନେଇ ଗଁଦିଆ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ଗଁଦିଆ ପ୍ରତିନିଧି ବାଦଲ ମହାନ୍ତି ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ବାଦଲ, ସରପଞ୍ଚଙ୍କ ଘର ଉପରକୁ ବୋମାମାଡ଼ କାରଣ କ'ଣ କୁହାଯାଉଛି? ପୋଲିସ କ'ଣ ଅଧିକ ସୂଚନା ଦେଉଛି?
ଦେଖନ୍ତୁ, ଗଁଦିଆର ଯୋଉ ସରପଞ୍ଚ ଅଛନ୍ତି, ମଠତେନ୍ତୁଳିଆର ଗଁଦିଆ ବ୍ଲକ ମଠ ସରପଞ୍ଚ ମାନଭଞ୍ଜନ ମହାନ୍ତି ଗୋଟେ ଅଭିଯୋଗ କରିଥିଲେ ଗଁଦିଆ ଥାନାରେ ଯେ ତାଙ୍କ ଘର ଉପରକୁ କୌଣସି ଦୁର୍ବୃତ୍ତ ବୋମା ଫୋପାଡ଼ି ଦେଇଛି। କିନ୍ତୁ ଘଟଣାସ୍ଥଳରେ ପୋଲିସ ତଦନ୍ତ କରି ଫେରିଛି। ଘଟଣାସ୍ଥଳ ତଦନ୍ତ କରି ଫେରିଲା ପରେ ପୋଲିସ କହିଛି ଏହା ହେଉଛି ଏକ ବମ୍, ହାତ ତିଆରି ବମ୍ ନୁହଁ, ବରଂ ଏକ ହାତ ତିଆରି ବାଣ ଥିଲା। ଆଉ କୌଣସି ଭୟଭୀତ କରିବା ଉଦ୍ଦେଶ୍ୟରେ ତାଙ୍କ ଘର ଉପରକୁ କେହି ଦୁର୍ବୃତ୍ତ ଫୋପାଡ଼ି ଦେଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଘଟଣାରେ ଯୋଉ ସରପଞ୍ଚ ଅଛନ୍ତି, ସରପଞ୍ଚ କହୁଛନ୍ତି ଯେ ତାଙ୍କ ଘର ଚାରିପାଖରେ ରାତିରେ ମଧ୍ୟ ମଦ ବିକ୍ରି ହେଉଛି। ସେ ମଦ ବିକ୍ରିକୁ ନେଇକି ତାଙ୍କ ଉପରକୁ କେହି ଆକ୍ରୋଶମୂଳକ ମନୋଭାବ ରଖିକି ଫୋପାଡ଼ି ଦେଇଥାଇପାରେ ବୋଲି ସେ ସରପଞ୍ଚ କହିଛନ୍ତି। ତେବେ ଘଟଣା ସମ୍ପର୍କରେ ପୋଲିସ ତଦନ୍ତ ଅଧିକ ଜାରି ରଖିଛି।
ବହୁତ ଧନ୍ୟବାଦ। ବାଦଲ ମହାନ୍ତି ରହିଥିଲେ ଆମ ଗଁଦିଆ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।